ବେଳେବେଳେ ଜୀବନରେ ବହୁତ କିଛି କଷ୍ଟକୁ ସହିବାକୁ ପଡ଼େ, ଯେମିତିକି ମୋ ବୟସରେ ବାପା ମାଆଙ୍କୁ ଛାଡ଼ିକି ଯାଇକି ବାହାରେ ହଷ୍ଟେଲ ରହିବାଟା ମୋ ପାଇଁ ବହୁତ କଷ୍ଟ। ତ ଏଇଠି ଘରୁ ମୁଁ ବାହାରି ପଡ଼ିଛି। ରାସ୍ତାରେ ଆସିବା ବେଳେ ମାମା କଥା ବହୁତ ମନେ ପଡ଼ୁଥିଲା। ତ ଏଇଠି ମୁଁ ପୁରା ଇମୋସନାଲ୍ ହେଇଯାଇଥିଲି। ତ ତାକୁ ଛାଡ଼ିକି ମୁଁ ଏଠି ଭାବିଲି, ଯଦି ମୁଁ ଏମିତି ଇମୋସନାଲ୍ ହେଇଯିବି ତାହେଲେ ମୋ ମାମାକୁ କିଏ କଣ୍ଟ୍ରୋଲ୍ କରିବ? ଏନିୱେ, ତ ମୁଁ ଲିଟି welcome କରୁଛି ମୋର ନ୍ୟୁ ମିନି ବ୍ଲଗ୍କୁ। ଆଜି ଆମେ ଏଠି ଲାଠିପଡ଼ା ପାଇଁ ଅଟୋ ଧରିକି ଯାଇଥିଲୁ ହେରି। ଯାଇକି ଦେଖୁ ତ ଆମ ହଷ୍ଟେଲରେ ତାଲା ପଡ଼ିଛି। ତ ଆମେ ଏଠି ଆଣ୍ଟିଙ୍କୁ କଲ୍ କରିଥିଲୁ, ଆଉ ସେତିକି ବେଳ ପର୍ଯ୍ୟନ୍ତ ଏଠି ଡଗୁ ଆମକୁ ପ୍ରୋଟେକ୍ସନ୍ ଦେଉଥିଲା। ତ ତାପରେ ଏଠି ଆଣ୍ଟି ଆସିକି ହଷ୍ଟେଲ ଓପନ୍ କରିଦେଇଥିଲେ। ଆଉ ଓପନ୍ କରିସାରିବା ପରେ ଆମେ ଯାଇକି ହଷ୍ଟେଲ ଦେଖୁ ତ ହଷ୍ଟେଲ ବହୁତ ହି ଅସନା ହେଇକି ଅଛି, ରୁମ୍ ବି, କାହିଁକିନା ହଷ୍ଟେଲରେ କାମ ଚାଲିଛି ନା, ସେଥିପାଇଁ। ତାପରେ ମୁଁ ଆଉ ଟାଇମ୍ ୱେଷ୍ଟ ନ କରିକି ଗଲି, ରୁମ୍ ଝାଟେଇଲି, ଦେନ୍ ତାକୁ ପୋଛାପୋଛି ମାରିକି ତାକୁ କ୍ଲିନ୍ କରିସାରିବା ପରେ ଶୀଘ୍ର ଶୀଘ୍ର ଯାଇକି ମୁଁ କଲେଜ ପାଇଁ ରେଡ଼ି ହେଇଗଲି, କାହିଁକିନା କଲେଜ ପାଇଁ ବି ରେଡ଼ି ହେବାକୁ ପଡ଼ିବ। ତ ଏଠି ମୁଁ ରୁମ୍କୁ ଏମିତି ସଜେଇ ଦେଇଥିଲି ନର୍ମାଲି, କାହିଁକିନା ଲେଟ୍ ବି ହେଲାଣି ଏପଟେ କଲେଜ ପାଇଁ। ତ ଏଠି ମୁଁ ବାହାରି ପଡ଼ିଲି କଲେଜ। ଦେନ୍ କଲେଜ ଯିବା ପୂର୍ବରୁ ଟିକେ ଏଇଠି ଖାଇ ଦେଇଥିଲୁ ରୁଟି ତରକାରୀ। ତ ଖାଇସାରିବା ପରେ ତିନି ସାଙ୍ଗ ଆମେ ରେଡ଼ି ହେଇକି ଚାଲିଲୁ କଲେଜ। ରୁମ୍ ତାଲା ପକାଇ ଦେଇକି, ଆଣ୍ଟିଙ୍କି ଦେଇକି ଆମେ ଚାଲିଲୁ କଲେଜ। ଦେନ୍ ଆସିକି ମୁଁ ଏଠି ରେଷ୍ଟ ନେଇଯାଇଥିଲି। That's it for today, bye bye.